ଶୁଭ ସକାଳ ପିଲାମାନେ।
ଶୁଭ ସକାଳ ଦିଦି।
ଗତକାଲି ଆମେ କଣ, ମାନେ ଗତ କ୍ଲାସରେ ଆମେ କଣ ଶିଖିଥିଲେ? ଗତ କ୍ଲାସରେ ଆମେ ଗପ ଶିଖିଥିଲେ। ମାନେ ଇଏ କଲର କନସେପ୍ଟ ହେଲା କିସ?
Colour
concept, colour concept ଶିଖିଥିଲେ। ଆଜି ଆମେ ମ୍ୟାଚିଂ କ୍ଲାସିଫିକେସନ ଶିଖିବା। କିସ? ମ୍ୟାଚିଂ କ୍ଲାସିଫିକେସନ କିସ? ମାନେ ଆମେ ଅବଜେକ୍ଟ, ମାନେ ବସ୍ତୁ ମାନଙ୍କୁ ଜାଣିବା, ତାଙ୍କର ସେପ୍ ବିଷୟରେ, ତାଙ୍କର ଆକାର ବିଷୟରେ ଆମେ ଜାଣିବା, ହେଲା। ଏଇଟା କି ଆକାର କହିଲ? ଏଇଟା କଣଟା?
ତ୍ରିଭୁଜ।
କଣ ଏଇଟା? ୟାକୁ ଇଂଲିଶରେ କଣ କୁହନ୍ତି? ଟ୍ରାଏଙ୍ଗଲ୍ସ। କିସ କୁହନ୍ତି? ଟ୍ରାଏଙ୍ଗଲ୍ସ। ୟାର କଣ କଣ ସବୁ ବସ୍ତୁ ଦେଖୁଛ ତମେ? ଟ୍ରାଏଙ୍ଗଲରେ ତମେ କଣ କଣ ବସ୍ତୁ ଦେଖୁଛ? ତ୍ରିଭୁଜରେ କି କି ବସ୍ତୁ ଦେଖୁଛ? ତ୍ରିଭୁଜ ଭଳିଆ ଦେଖାଯାଏ କିସ? ଟୋପିଟା, ଯୋଉ କର୍ନ ଟୋପି, କର୍ନ ଟୋପିଟା ହେଲା, କର୍ନ ଟୋପିଟା ଗୋଟେ ତ୍ରିଭୁଜ ଭଳିଆ ଦେଖାଯାଏ ନା? ସେଇଟା ଗୋଟେ ତ୍ରିଭୁଜ ଭଳିଆ ଦେଖାଯାଏ ନା? ସେଇଟା ଗୋଟେ। ଆଉ କଣ? ଆଉ କଣ ଦେଖୁଛ ତ୍ରିଭୁଜର? ଆଉ କଣ ଦେଖୁଛ? ପେନସିଲ ତା ମୁନ। ପେନସିଲ ମୁନ।
ଡଟ୍।
ଡଟ୍ ର ମୁନ ହେଲା। ଡଟ୍ ର ମୁନଟା ବି କିସ ଭୁଜା ଟାଇପ ର ନା ତ୍ରିଭୁଜ ଟାଇପ ର ଟିକେ ହେଇଥାଏ? ଛାଡ, ଏଇଟା ହେଲା ତ୍ରିଭୁଜ ଗଲା, ହେଲା। ଏଇଟା କଣ?
ଝରକା।
ଏଇଟା ହେଲା କଣ? କଣ ଚିତ୍ରଟା କୁହ? କଣ ଆକାରର ଚିତ୍ରଟା? କଣ ଚିତ୍ର?
ବର୍ଗ।
ବର୍ଗ। ବର୍ଗ ଆକୃତିର ଏଇଟା ଚିତ୍ରଟା ହେଲା ବର୍ଗ। ଏଇ ବର୍ଗ ଆକୃତିର ଚିତ୍ରରେ କେତେ ବସ୍ତୁ ଦେଖୁଛ? କୋଉ କୋଉ ଜିନିଷ ଦେଖୁଛ?
ଝରକା।
ଝରକା। ଆଉ କଣ? ଆଉ କଣ ଦେଖୁଛ? ଏଇ, ଆଉ କଣ ଦେଖୁଛ? ସିଲଟଟା ଯିବ ଆୟତ ଚିତ୍ରରେ। ଆୟତ ଚିତ୍ର ଯିବ ସିଲଟ, ହେଲା। ଆଉ କଣ ଦେଖୁଛ ବର୍ଗ? ଲଡୁ ଗୁଟି ଦେଖିଛ ନା? ଲଡୁ ଗୁଟିଟା ଯୋଉ, ସେଇଟା ଗୋଟେ ବର୍ଗ ଚିତ୍ର ଭଳିଆ ଦେଖାଯାଏ ନା ନାଇଁ? ଆଉ ଟେବୁଲ। ଟେବୁଲଟା ବି ବର୍ଗ ଚିତ୍ର ଭଳିଆ ଦେଖାଯାଏ ନା ନାଇଁ? ଟେବୁଲଟା ବି ବର୍ଗ ଚିତ୍ର ଭଳିଆ ଦେଖାଯାଏ, ହେଲା। ହଉ, ଏଇଟା ଗଲା। ହଁ, ତାପରେ ଏଇଟା କୁହ। ଏଇଟା କି?
ସିଲଟ।
ଏଇଟା କି ଆକୃତିର କୁହ?
ଆୟତ।
କି ସେଇଟା?
ଆୟତ।
ଆୟତ। ଏଇ ଆୟତ ଆକୃତିଟା କୋଉଠି ଦେଖୁଛ? କୋଉ ଆକୃତି ଦେଖୁଛ ଏଇଠି?
ସିଲଟ।
ସିଲଟ, କବାଟ, ଆଉ ଖଟ।
କବାଟ। ଖଟ, ଝରଣା।
ଝରକାଟା ଯିବ କି ବର୍ଗ ଯିବ?
କବାଟ।
ଖଟ, ଏଇ ଯୋଉ ବହି, ହଁ, ସେଇ ଆକୃତିରେ ଯିବ କିସ?
ବହି। ବେଞ୍ଚ।
ଆୟତ ଚିତ୍ର ଯିବ। ବେଞ୍ଚ, ହଁ, ଏଗୁଡା ସବୁ ଆୟତ ଚିତ୍ର ଯିବ, ବୁଝିଲ?
ଡଷ୍ଟର।
ହଁ।
କଳାପଟା।
ତାହେଲେ ତମେ ମତେ ବହୁତ କିଛି କହିଲ, ହେଲା। କହିଲ, ଏଇଟା କି ଆକୃତିର? ମୋବାଇଲଟା କି ଆକୃତିର ହେଇଛି?
ଆୟତ।
କି ଆକୃତିର? କେମିତି ଜାଣିଲା ଆୟତ ବୋଲି? ମୋବାଇଲଟା ଆୟତ ଆକୃତିର ବୋଲି କେମିତି ଜାଣିଲ? କଣ ଆୟତର ଦୁଇ ପାର୍ଶ୍ୱର ବାହୁ, ଦୁଇ ବାହୁ ସମାନ ଥାଏ। କିସ? ଆୟତର ଦୁଇ ବାହୁ ସମାନ ଥାଏ। ଦେଖ, ଏଇଟା ଯେତିକ ସମାନ, ଏଇଠି ଏଇଟା ଯେତିକ ସେମି, ଏଇଟା ବି ସେତିକ ସେମି ଆସିବ, ହଁ ନା ନାଇଁ? ଏଇଟା ସମାନ ନା ସମାନ ନାହିଁ କୁହ? ଏଇଟା ଆଉ ଏଇଟା ସମାନ। ସେମିତି ଏଇଟା, ଏଇଟା ଆଉ ଏଇଟା ସମାନ ନା ସମାନ ନାହିଁ? ଆୟତ ଚିତ୍ରର ସାମ୍ନା ସାମ୍ନି ଦୁଇ ବାହୁ କଣ ସମାନ, ସେଥିପାଇଁ ଏଇଟା ହେଲା କିସ? ଆୟତ ଆକୃତି।
ଚିତ୍ର।
ଆୟତ ଚିତ୍ର କହିଲେ ଆମେ କେମିତି ଦେଖିବା କୁହ? ଆୟତ ଚିତ୍ର ସମସ୍ତେ ଜଣେ କରିଦିଅ ନା। ଆୟତ ଚିତ୍ର କରିଦିଅ। ଆୟତ ଚିତ୍ରର ମାନେ ଆୟତ ଆକୃତିର ଗୋଟେ ଚିତ୍ର କରିବ। ତାହେଲେ ଦେଖ, ଏଇଟା ହେଲା ଆୟତ ଚିତ୍ର, ହେଲା। ଏଇଟା ହେଲା ଆୟତ ଚିତ୍ର, ହେଲା। ଏଇଟା ଆୟତ ଚିତ୍ର। ଏ ଆୟତ ଚିତ୍ରର ଗୋଟେ କବାଟ ଅଛି। ଏଇ ବସ। ଏଇଟା ବେଶୀ ଆୟତ ଚିତ୍ରର ଏଇଟା ଗୋଟେ ଆକୃତି। ଏଇଟା ଝରକା। ହଁ, ଏଇଟା ହେଲା ବର୍ଗାକୃତି, ହେଲା। ବର୍ଗାକୃତି। ଏଇଟା ହେଲା ବର୍ଗାକୃତିର ଝରକା, ହେଲା। ଝରକା ବୁଝିପାରିଲ? ଏଇଟା ତ୍ରିଭୁଜ। ତ୍ରିଭୁଜ କଣ କରିବ? ତ୍ରିଭୁଜରେ କଣ ହବ? ଗୋଟେ ଟୋପି।
ତ୍ରିଭୁଜ କର, ତାପରେ ତ୍ରିଭୁଜ ଟୋପି।
ମାନେ ପେନସିଲ ଗୋଟେ।
ହଁ, ନଟୁ, ନଟୁ ଭଳିଆ ଦେଖାଯାଉଛି। ହଉ ଛାଡ଼। ଏଇଟା ହେଲା ତ୍ରିଭୁଜ, ହେଲା? ଏଇଟା ତ୍ରିଭୁଜ। ଆଉ ଏଇଟା ହେଲା, ହଁ, ଏଇଟା ହେଲା ଆଇସ୍କ୍ରିମ ଟାଇପର।
ଆଇସ୍କ୍ରିମ ଭଳିଆ।
ଦେଖ, ଏଇଟା ହେଲା ଆଇସ୍କ୍ରିମ। ଆଇସ୍କ୍ରିମର ଗୋଟେ ଆକୃତି ହେଲା, ହେଲା? ଏଇଟା ହେଲା ଆଇସ୍କ୍ରିମ ଆକୃତି। ଆହୁରି କଣ ଅଛି? ପେନସିଲ। ପେନସିଲର ମୁନିଟା ହେଲା। ପେନସିଲର ମୁନିଟାକୁ କିସ ହବ? ଗୋଟେ ତ୍ରିଭୁଜ ଆକୃତି କୁହାଯିବ। ଆଉ କଣ? ନଟୁ।
ପେନସିଲ ଅଛି।
ନଟୁଟାକୁ କୁହାଯିବ, ହଁ ନା ନାଇଁ? ଏ ନଟୁଟାକୁ କୁହାଯିବ ତ୍ରିଭୁଜ ବୋଲି, ହଁ ନା ନାଇଁ? ଆଉ କଣ ତ୍ରିଭୁଜ? ଟୋପି। ଟୋପିଟା ଏଇଭଳିଆ, ଟୋପି ବି କୁହାଯିବ ତ୍ରିଭୁଜରେ, ହେଲା? ବୁଝିପାରିଲ କୋଉ ଆକୃତିର ଆମର କୋଉ କୋଉ ଚିତ୍ର ସବୁ ଅଛି? ବର୍ଗ ଆକୃତି, ଆୟତ ଆକୃତି ଆଉ ତ୍ରିଭୁଜ ଆକୃତି।
ଆକୃତି, ଆୟତ ଆକୃତି ଆଉ ତ୍ରିଭୁଜ ଆକୃତି।
ବୁଝିପାରିଲ? ଆହୁରି ଅଛି ପଞ୍ଚ ଷୋଡ଼ଶ ଆକୃତି, ପଞ୍ଚ ଆକୃତି।
ଦିଦି, ମୁଁ ବନେଇଦେବି, ମୁଁ ବନେଇଦେବି।
ପଞ୍ଚ ଆକୃତି ଦେଖ,
ଏଇଟା ଯୋଡୁଛି।
ଏଟା ହେଲା ପଞ୍ଚ ଆକୃତି କିସ?
ପଞ୍ଚ ଆକୃତି।
ଏଥର ଆଉ ହେଲା ଷୋଡ଼ଶ ଆକୃତି। ଏଟା ସପ୍ତ ଆକୃତି। ଏଇଟା ହେଲା ଷୋଡ଼ଶ ଆକୃତି। ଦେଖ, ଏଟା ହେଲା ଷୋଡ଼ଶ ଆକୃତି। 1, 2, 3, 4, 5, 6, ଦେଖିପାରିଲ? 1, 2, 3, 4, 5, 6 ହେଲା। ଏଇଟା ହେଲା 5। 1, 2, 3, 4, 5, ଦେଖିପାରୁଛ ନା? ଫେର 7 ବି ଅଛି। 7 ଅଛି, ଦେଖ, ଏଇଟା ହେଲା 7 ହେଲା। ବୁଝିପାରିଲ? ଏଇ ଖାତାଟା କି ଆକୃତିର କୁହ ନା?
ଆୟତ।
ଆୟତ ଆକୃତି। ଦେଖ, ଏଇଟା ଏଇଟା ସମାନ ଆଉ ଏଇଟା ଏଇଟା ସମାନ। ଏଇଟା ହେଲା ଆୟତ ଆକୃତି। ବୁଝିପାରିଲ? ଟେବୁଲଟା, ଏଇ ଟେବୁଲଟା କି ଆକୃତି?
ଆୟତ।
ଆୟତ ଦେଖାଯାଉଛି। ଆଉ ଗୋଟେ ଅଛି ଟେବୁଲ, ବର୍ଗାକୃତିର ଟେବୁଲ ଅଛି, ଆଉ ଗୋଟେ ଆୟତ ଆକୃତିର ଟେବୁଲ ଅଛି। ବୁଝିପାରିଲ? ଏଇଠି ରୁହ। କହିଲ, ଏଇ ଚୁଡ଼ିଟା କଣ?
ଗୋଲକ।
ଏଇ ଚୁଡ଼ିଟା କଣ?
ଗୋଲକ।
ବୃତ୍ତ। କଣ?
ବୃତ୍ତ।
ବୃତ୍ତ। ବୃତ୍ତ ଆକୃତି। ବୃତ୍ତ ଆକୃତିର କି କି ଚିତ୍ର ଦେଖୁଛ ମତେ କୁହ? ବୃତ୍ତ ଆକୃତିର କି କି ଚିତ୍ର? ବୃତ୍ତ ଆକୃତିର କି କି ଚିତ୍ର ଅଛି?
ଫୁଟବଲ।
ହଁ, କି କି ଆକୃତିର ଜିନିଷ ଅଛି, ବସ୍ତୁ ଅଛି? କି କି ଜିନିଷ? ବଲ୍। ଆଉ କଣ?
ଔଷଧ।
ଔଷଧ, ଗୋଲେଇ ଗୋଲେଇ ଔଷଧ। ହଁ, ଆଉ କଣ? ଚୁଡ଼ି।
ଫ୍ୟାନଟା ମେସିନ୍।
ହଁ, ଫ୍ୟାନଟା, ମେସିନଟା। ଆଉ
ମୋବାଇଲଟା କ୍ୟାମେରା।
ମୋବାଇଲ କ୍ୟାମେରା ଗୁଲେଇ। ହଁ, ଆଉ ସେଇଟା ନା, ଏଇଟା ବଡ଼ ମୋ ମୋବାଇଲ ଗୁଲେଇ ଗୁଲେଇ, ଏଇଟା ଛୋଟିଆ କ୍ୟାମେରାଟା। ଆଉ କଣ ଅଛି? ହଁ, ଟିକିଲି। ଟିକିଲିଟା ଗୁଲେଇ। ଆଉ
ଲାଇଟ୍।
ଆଖି ଡୁଆଟା ଦେଖ ନା? ଆଖି ଡୁଆଟା ବି ଗୁଲେଇ। ଆଉ କଣ?
ଲାଇଟ୍।
ଲାଇଟ୍ ଗୁଲେଇ। ବଟମ, ବଟମଟା ବି ଗୁଲେଇ। ଆଉ ମୁହଁ, ଜଣେ ଜଣଙ୍କର ମୁହଁ ଲମ୍ବା ଥାଏ, ଆଉ ଗୋଟେ ମୁହଁ ଲମ୍ବା ଥାଏ, ଆଉ ଗୋଟେ ଗୋଲ ଥାଏ, ଗୋଲ ଥାଏ, ହେଲା?
ମୁହଁ।
ଆଉ କଣ?
ଆସୁନ।
ଜହ୍ନ, ଜହ୍ନ, ସୂର୍ଯ୍ୟ ଆଉ ପୃଥିବୀ ଦେଖିଛ ନା ନାଇଁ? ସେଟା ସବୁ ବୃତ୍ତାକାର କିସ?
ଆଉ
ବୃତ୍ତାକାର। ଅଣ୍ଡାଟା ହେଲା ଇଏ ଚେପ୍ଟା ବୃତ୍ତ। ହଁ, ମଣ୍ଡା ପିଠା, ମଣ୍ଡା ପିଠା ଗୋଲ ଗୋଲ ଗୋଲ।
ଆଶା ପିଠା।
ରୁଟି, ଏଟା ସବୁ ବୃତ୍ତର। ଏଟା ସବୁ ବୃତ୍ତର, ହେଲା?
ଆସୁନ।
ବୁଝିପାରିଲ? ବୁଝିପାରିଲ? ହଉ, କାଟ।